ବଟ୍ ବାହାଘର ପରେ ଚତୁର୍ଥୀ ରାତିରୁ ମାରପିଟ ଆରମ୍ଭ କ'ଣ ପାଇଁ ହେଲା? କ'ଣ ମାନେ କ'ଣ ଜିନିଷ ଦିଆହେବ, ସେଇ ଜିନିଷ ବି ଯଦି ମୁଁ ନ କହିଲି, ତା ବୋଲି ତମେ ମୋ ଉପରେ ରାଗିକି ମୋତେ ମାରପିଟ କରିବ? କ'ଣ ଜିନିଷ ଦିଆହେବ ନ ଦିଆହେବ ସେଇଟା ବଡ଼ ଲୋକ ଡିସାଇଡ଼୍ କରିବେ। ଯଦି କିଛି ଜିନିଷ ଦିଆ ନ ହେଇପାରିଲା, ସେଇଟା ତ ମୋ ଫ୍ୟାମିଲିର କନସର୍ନ ନା। ସେମାନେ ତ ଆଗରୁ କହିଛନ୍ତି ଆମେ କିଛି ଦେଇପାରିବୁନି। ସେମାନଙ୍କ ଖୁସିରେ ସେମାନେ ଯଦି ଝିଅକୁ ଗୋଟେ ଜିନିଷ ଦେଇଦେଲେ ତ ସେଇଟା ତମର ଇନଭଲଭମେଣ୍ଟ ନାହିଁ ନା ସେଥିରେ।
ସେ ପୁଅ କ'ଣ କରନ୍ତି?
ସେ ପୁଅ ଅମିତ କୁମାର ରାଉତ ତା ନା, ତା ବାପାଙ୍କ ନାଁ ଭଜ କିଶୋର ରାଉତ, ମା ନାଁ ଲକ୍ଷ୍ମୀପ୍ରିୟା ରାଉତ।
କ'ଣ ହାଇଫାଇ ସୋସାଇଟିର ନା
କ'ଣ କରନ୍ତି?
ସିଏ ପୁଅ ଯିଏ ଅମିତ କୁମାର ରାଉତ, ସିଏ ଚାକିରି କରୁଛି ଜେନେଟ୍ ଟେକ୍ନୋଲୋଜିସ୍, ହାଇଦ୍ରାବାଦ। ଏବେ ୱାର୍କ ଫ୍ରମ୍ ହୋମ୍ ଚାଲିଥିଲା, ଲାଷ୍ଟ ୱାନ୍ ଇୟର୍ ହେଲାଣି ୱାର୍କ ଫ୍ରମ୍ ହୋମ୍ ଅଛି, ତ ଘରୁ କାମ କରୁଥିଲା। ମୁଁ ବି ଘରୁ କାମ କରୁଥିଲି। ବାହାଘର ପରେ ବି ସେ ଘରୁ କାମ କରେ, ତ ଏବେ ବି ସେ ଘରେ ହିଁ ଅଛି, ଯେତିକି ମୁଁ ଇନଫର୍ମେସନ୍ ପାଇଛି ବେଲ୍ ପରେ। ବଟ୍ ବେଲ୍ ପାଇଲା ପରେ କାଲିଠୁ ଏଗେନ୍ ସିଏ ଭିଡ଼ିଓ ପବ୍ଲିଶ କରିଛି। କାଲି ରାତି 12ଟାରେ ସିଏ ମୋର ଆଉ ତାର, ମାନେ ସରି, ମୋର ଆଉ ତାର କହୁଛି, ମାନେ ମୋର ପାଷ୍ଟ, ବାହାଘର ପୂର୍ବରୁ ମୋର କ'ଣ ଥିଲା କ'ଣ ନାହିଁ, ସେଇ ଫଟୋସ୍କୁ ପୋଷ୍ଟ କରିକି ମୋ ରିଲେଟିଭ୍ସ ମାନଙ୍କୁ ହ୍ୱାଟ୍ସଆପ୍ରେ ଧମକି ଦେଉଛି କି ମୁଁ ସେ ଝିଅକୁ, ତା ବାପାକୁ, ତା ଫ୍ୟାମିଲିକୁ ରୋଡ଼ ଉପରେ ବଦନାମ କରିବି, ଗାଁ ଦାଣ୍ଡରେ ଇଜ୍ଜତ ଉତାରିବି, ଗାଁ ଦାଣ୍ଡର ଭିକାରୀ କରିବି।